Good morning, students. Today we start the fifth class of accounting partnership. Today's topic is interest on partners loan. Interest on partners loan. Interest on partners loan. Clear? So, ଆମେ ଜାଣିଛେ କି ଇଣ୍ଟରେଷ୍ଟ ଅନ୍ ପାର୍ଟନର୍ସ ଲୋନ୍ ଯାହା ଆମର ଦେଇଥିବ ତାହା, ଯଦି ଆମର ପାର୍ଟନରସିପ did ନଥିବ ତାହେଲେ ଇଣ୍ଟରେଷ୍ଟ ଅନ୍ ଲୋନ୍ କେତେ ପରସେଣ୍ଟ ଆମେ ନଉଛେ? ସବୁବେଳେ 6% ନଉଛେ। ଯଦି ପାର୍ଟନରସିପ did ଥିବ ତାହେଲେ ଯେତିକି ପରସେଣ୍ଟ କହିଥିବ ସେତିକି ପରସେଣ୍ଟ। ଯଦି ପାର୍ଟନରସିପ did ନଥିବ ତାହେଲେ ଆମେ ସବୁବେଳେ ଇଣ୍ଟରେଷ୍ଟ ପାର୍ଟନର୍ସ ଲୋନ୍ କେତେ ନଉଛେ? 6% ନଉଛେ। ଏଇଟା ଆମେ ଅଲରେଡି ପଢି ସାରିଛେ। Clear? So journal entry, interest on loan ପାଇଁ ଜର୍ନାଲ ଏଣ୍ଟ୍ରି କେମିତି କରୁଛନ୍ତି, ମୁଁ ତମର ଏକ୍ସାମ୍ପଲ ବୁଝେଇଲା ଟାଇମ୍ ହିଁ ବୁଝେଇଦେବି। ଆମେ ଏବେ କରିବା example 11, example 11. Mr. Bharat Chemicals has taken a loan of 50,000 from partner B. ତ ଗୋଟେ ପାର୍ଟନରସିପ ଫର୍ମ ଅଛି, ଲୋନ୍ ଟେକେନ୍ କେତେ ଲୋନ୍ ନେଲା ନା loan taken from partner B. Partner B ଠୁ ଲୋନ୍ ନେଲା, କେତେ ନେଲା? 50,000 rupees on 1st April 2018. On 1st April 2018. କେବେ? On 1st April 2018. At the rate 10% per annum. Interest କେତେ? Interest rate ଦେଲା at the rate 10% per annum. Interest rate ଦେଲା at the rate 10% per annum. Interest is payable in cash at the end of accounting year. Interest is payable on cash at the end of the year. At the end of the year. Clear? The book of account closed on 31st March. Book closed. Book of account closed on 31st March every year. Or 2000 31st March every year. Pass journal entry for the year 18-19 in the book of the firm. Pass journal entry. First କଣ କଲା ପିଲାମାନେ? ଲୋନ୍ ନେଲା। ଫାର୍ମ ଯେତେବେଳେ ଲୋନ୍ ନେଲା, ଲୋନ୍ ନେଲେ ଫାର୍ମ କୁ ପଇସା ଆସିଲା। କାଠୁ ଲୋନ୍ ନେଲା? ପାର୍ଟନର ବି ଠୁ। ସେଇଥିପାଇଁ ଫାର୍ଷ୍ଟ ମୁଁ ଲେଖିବି ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ। କାହିଁକି? ଲୋନ୍ ନେଲେ ଆମକୁ ପଇସା ଆସୁଛି। ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ କେତେ ନା 50,000। ଟୁ କାଠୁ ଲୋନ୍ ନେଲେ? ବି ଠୁ। ଆମେ କାଠୁ ଲୋନ୍ ନେଲେ? ବି ଠୁ। B's loan 50,000। ତ ପିଲାମାନେ, ଆମେ ଯେତେବେଳେ ବି ଲୋନ୍ ନଉଛେ, ପଇସା ଆମ ବିଜନେସ କୁ ଆସୁଛି, ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ। ପଇସା ଆସିଲା ମାନେ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ। ଯଦି ଆମେ କ୍ୟାଶ ନେଇଥିବା ତାହେଲେ କ୍ୟାଶ ଆକାଉଣ୍ଟ ଡେବିଟେଡ। ଯଦି ଆମେ ଚେକ୍ ରେ ନେଇଥିବା ତାହେଲେ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ। ଟୁ କାଠୁ ନେଲେ? B's loan, ବି ଠୁ ନେଲେ। Being loan taken from B. Clear? Being loan taken from B. ତାପରେ ଆମେ ଦେଖିବା ଆଉ କଣ ଏଣ୍ଟ୍ରି କରିବା ନା ଫାର୍ଷ୍ଟ ଡେଟ୍ ଆମେ ଏଇଟା କେବେ ଡେଟ୍ ଥିଲା ନା ଆମେ କେବେ ଲୋନ୍ ନେଲେ? 1/4/2018, 1/4/2018। ଗୋଟେ କାମ କରିବା, ଆମେ ଗୋଟେ ଫର୍ମାଟ ଆଣିଦେବା। Date, particular, amount, ହେଲା ତ ଫାର୍ଷ୍ଟ ସରିଲା। ତାପରେ ନା ବର୍ଷ ଶେଷରେ କଣ ହବ? ଆମେ ଇଣ୍ଟରେଷ୍ଟ ଦବା କେବେ? 31 ମାର୍ଚ୍ଚ 2019। ବର୍ଷ ଶେଷରେ ଆମେ ଇଣ୍ଟରେଷ୍ଟ ଦବା। Interest paid, plus 2 first year ପଢିଥିଲେ, ଇଣ୍ଟରେଷ୍ଟ ପେଡ୍ ମାନେ ପଇସା ଗଲା। ଇଣ୍ଟରେଷ୍ଟ ପେଡ୍ ମାନେ ପଇସା ଗଲା। ଇଣ୍ଟରେଷ୍ଟଟା କଣ? Nominal account. Debit all expenses losses, credit all income gain. ତା ମାନେ କଣ ହଉଛି? ଇଣ୍ଟରେଷ୍ଟଟା ଆମର ଏକ୍ସପେନ୍ସେସ୍, କାହିଁକିନା ଫାର୍ମ ଦେଲା ପାର୍ଟନରକୁ, ତ ଇଣ୍ଟରେଷ୍ଟ ପେମେଣ୍ଟଟା ଆମର ଗୋଟେ ଏକ୍ସପେନ୍ସେସ୍। ସେଇଥିପାଇଁ interest on loan account debited. ଏଟା ଗୋଟେ ନମିନାଲ ଆକାଉଣ୍ଟ ପିଲାମାନେ, କାହିଁକିନା ଇଣ୍ଟରେଷ୍ଟ ଆମେ ଖର୍ଚ୍ଚ, ଆମେ ପଇସା ବାକି ନେଇଥିଲେ ବି ଠୁ, ତାକୁ ଆମେ ଆମ ହାତରୁ କଣ ଗଲା? କ୍ୟାଶ ଗଲା। କାହିଁକିନା ସେ କହିଛି interest is payable on cash at the end of the year. ବର୍ଷ ଶେଷରେ ଆମକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ କ୍ୟାଶ ରେ। କେତେ? 10%। ଏଠି ଆମକୁ କଣ ଦଉଛି? 50,000 ର 10% is equal to 5000। Interest କେତେ ଦେବାକୁ ପଡ଼ିବ? 5000 ଆମକୁ ଇଣ୍ଟରେଷ୍ଟ ଦବାକୁ ପଡ଼ିବ। ବୁଝା ପଡ଼ିଲା? Being interest paid. ତାପରେ ସେମ୍ ଡେଟ୍ ରେ ଆଉ ଏଣ୍ଟ୍ରି। କଣ ଏଣ୍ଟ୍ରି ନା ପିଲାମାନେ, ଆମେ ଯୋଉ ଲୋନ୍ ଏକ୍ସପେନ୍ସେସ୍ ଟା କଲେ ସେଟା କୋଉଠି ପକେଇବା? PL account ରେ ପକେଇବା। କୋଉଠି ପକେଇବା? ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟ ରେ ପକେଇବା। ଆମର ଇଣ୍ଟରେଷ୍ଟ ଏକ୍ସପେନ୍ସେସ୍ ସବୁ ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟ ରେ ପକଉଛେ। ତ profit and loss account debited to interest on loan, being interest transferred to profit and loss account. ପିଲାମାନେ, ଆମେ ଯାହା ବି ଇନକମ୍ ଏକ୍ସପେଣ୍ଡିଚର କୋଉଠି ପକେଇ ଦଉଛେ? PL account ରେ ପକେଇ ଦଉଛେ। ସେଥିପାଇଁ ଯୋଉ 5000 ଟଙ୍କାଟା ଆମେ ଇଣ୍ଟରେଷ୍ଟ ବାବଦକୁ ଦେଇଥିଲେ, ସେଟା PL account ରେ ପକେଇଦେଲେ। କ୍ଲିୟର? ବୁଝା ପଡିଲା? ଆଉ ଥରେ ବୁଝେଇ ଦଉଛି, ଦେଖ ଟିକେ। ଫାର୍ଷ୍ଟ କହିଲା, loan taken from partner B 50,000। B ଠୁ ଆମେ 50,000 ଲୋନ୍ ନେଲେ ଅନ୍ 1/4/2018। ଇଣ୍ଟରେଷ୍ଟ ରେଟ୍ ଦେଲା 10%। ଯାହା ଦେଇଛି ତାହା ନବା, କିଛି ନ ଦେଇଥିଲେ 6% ନେଇଥାନ୍ତେ। Interest is payable on the cash at the end of the year. ବର୍ଷ ଶେଷରେ ଆମେ ଇଣ୍ଟରେଷ୍ଟ ଦଉଛେ on cash. Book of account କେବେ କ୍ଲୋଜ ହଉଛି? 31st March ରେ। ତ ଫାର୍ଷ୍ଟ ଆମେ କଣ କଲେ? 1/4/2000 ଲୋନ୍ ଆଣିଲେ। ଲୋନ୍ ଆଣିଲେ, ଆମକୁ ପଇସା ଆସିଲା, ସେଥିପାଇଁ କ୍ୟାଶ କି ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ଟୁ କଣ ଆସିଲା? B's loan, to B's loan 50,000, 50,000, being loan taken from B. ତାପରେ ବର୍ଷ ଶେଷକୁ ଆମେ ତାପରେ ଇଣ୍ଟରେଷ୍ଟ ଦବା। ଇଣ୍ଟରେଷ୍ଟ ଆମର କଣ ଗୋଟେ ଏକ୍ସପେନ୍ସେସ୍, ସେଥିପାଇଁ interest account debited to cash account, being interest paid 5000, 5000, 50,000 ର 10% 5000। ତାପରେ ଯାହା ବି ଆମର ଖର୍ଚ୍ଚ ହେଲା ସେଟା କୁଆଡେ ଟ୍ରାନ୍ସଫର କରିବା? PL account transfer କରିବା। ସେଥିପାଇଁ profit and loss account debited to interest on loan. Clear? ଲେଖିଦିଅ। ହେଇଗଲା? Very good. ତାପରେ ପିଲାମାନେ କରିବା example number 12। Example number 12, illustration 12 ରେ କଣ କହିଲା? P and Q are partners in the ratio of 2 is to 1. P and Q, P is to Q, profit sharing ratio ଦେଇଦେଲା କେତେ? 2 is to 1। ତା ମାନେ ଯାହା ପ୍ରଫିଟ କି ଲସ୍ ହବ, P ଦି ଭାଗ ନବ, Q ଗୋଟେ ଭାଗ ନବ। On 1st April 2018, they gave loan of 1 lakh and 80,000 to the firm. ତା ମାନେ P's loan, P କେତେ ଦେଲା ଲୋନ୍? ଲକ୍ଷେ ଟଙ୍କା। Q's loan, Q କେତେ ଦେଲା? 80,000 ଟଙ୍କା। ତା ମାନେ P Q ଜଣେ ଲକ୍ଷେ ଟଙ୍କା, ଜଣେ 80,000 ଟଙ୍କା ଲୋନ୍ ଦେଲେ। କେବେ ଦେଲେ? On 1st April 2018 ରେ। କେବେ ଦେଲେ? 1/4/2018 ରେ। P loan ଦେଲା କେତେ? ଲକ୍ଷେ ଟଙ୍କା। Q loan ଦେଲା 80,000 ଟଙ୍କା। So distribution of profit in the following cases for the year ended 31st March 2019. Case A, profit before interest 30,800, profit before interest 9,000, profit loss before interest 12,000. ତା ମାନେ ଆମକୁ profit and loss account କରିବା। ଓକେ, case 1, case 1 କରିବି ମୁଁ। Case 1 ର ମୁଁ କରିବି ପିଲାମାନେ ଏବେ profit and loss account for the year ended 31st March 2019. Clear? Profit and loss କରୁଛି ମୁଁ। ଇଣ୍ଟରେଷ୍ଟ ଦେଲା ପୂର୍ବରୁ ସେ କଣ କହିଲା? Profit before interest. Profit ଆମର କି ବାଲାନ୍ସ ପିଲାମାନେ? Credit balance. Clear? Profit ଟା କି ବାଲାନ୍ସ? କ୍ରେଡିଟ ବାଲାନ୍ସ। କାହିଁକି ନା ପ୍ରଫିଟ ଟା କଣଟା? ନମିନାଲ ଆକାଉଣ୍ଟ। ପ୍ରଫିଟ ଟା ଆମର କଣଟା? ନମିନାଲ ଆକାଉଣ୍ଟ। ନମିନାଲ ରେ ଯଦି ଇନକମ ବା ପ୍ରଫିଟ ହେଲେ କ୍ରେଡିଟ, ଏକ୍ସପେନ୍ସେସ୍ ହେଲେ ଡେବିଟ। ତ ସେଇଥିପାଇଁ by balance brought down profit ଆମର କେତେ ଥିଲା ପିଲାମାନେ? ନା ଆମର ପ୍ରଫିଟ।
ସବୁ ଖର୍ଚ୍ଚ ପଳେଇଲା, ଆମର ଯାହା ଇନକମ୍ ସବୁ ଖର୍ଚ୍ଚ ଖାଲି ଇଣ୍ଟରେଷ୍ଟ ଗୋଟେ ଦେଇନି। ଇଣ୍ଟରେଷ୍ଟ ଦେଲା ପୂର୍ବରୁ ଆମର ଇନକମ୍ ହେଇଥିଲା 13,800। ଏବେ ଆମେ ଇନକମ୍ କେତେ, ଇଣ୍ଟରେଷ୍ଟ କେତେ ଦେଇଦେବା ଦେଖିବା। ଟୁ ଇଣ୍ଟରେଷ୍ଟ ଅନ୍ ଲୋନ୍। ପିଲାମାନେ, କ୍ୱେଶ୍ଚନ ରେ କୋଉଠି ପଢିକି ମତେ କହିଲ, ଇଣ୍ଟରେଷ୍ଟ ଅନ୍ ଲୋନ୍ ର ପରସେଣ୍ଟେଜ ଦେଇଛି କି? ଇଣ୍ଟରେଷ୍ଟ ଅନ୍ ଲୋନ୍ ର ପରସେଣ୍ଟେଜ ଆମ କ୍ୱେଶ୍ଚନ ରେ 20 ରେ ଦେଇନି। ଦେଇନି ମାନେ କଣ? ମୁଁ ତମକୁ କହିଥିଲି, ଇଣ୍ଟରେଷ୍ଟ ଅନ୍ ଲୋନ୍ କ୍ୱେଶ୍ଚନ ରେ ଯାହା ଦେଇଛି ତାହା ନବା, ନ ଦେଇଥିବ ବୋଲେ 6% ନବା। କାହିଁକି? Rule as per Partnership Act 1932, ଯଦି ଆମର ଇଣ୍ଟରେଷ୍ଟ ଅନ୍ ଲୋନ୍ କିଛି ଦେଇନି, ତାହେଲେ 6% ନବା। To interest on loan, P କିଛି ଇଣ୍ଟରେଷ୍ଟ ନବ, Q କିଛି ଇଣ୍ଟରେଷ୍ଟ ନବ। P କେତେ ପରସେଣ୍ଟ ନବ? 6%। Q କେତେ ପରସେଣ୍ଟ ନବ? 6%। କାର? ତାଙ୍କେ ଦେଇଥିବା ଲୋନ୍ ର। ତା ମାନେ P ଭାଗ କେତେ ପଡ଼ିବ? ଲକ୍ଷେ ଇନଟୁ 6% ମାନେ କେତେ ହେଇଗଲା? 6000। Q କେତେ ନବ? 80,000 ଇନଟୁ 6% ମାନେ କେତେ ହେଲା? 848, 4800। କ୍ଲିୟର? ଟୋଟାଲ ପ୍ରଫିଟ କେତେ ହେଇଥିଲା? 13,800। ଟୋଟାଲ ପ୍ରଫିଟ କେତେ ହେଇଥିଲା? 13,800। ଟାଇମ କେତେ ପଳେଇଲା? 6 4 10,800 ପଳେଇଲା। ଆଉ କେତେ ରହିଲା? ଟୁ କ୍ୟାପିଟାଲ ଆକାଉଣ୍ଟ, P କୁ କିଛି ମିଳିବ, Q କୁ କିଛି ମିଳିବ। କେତେ ରହିଲା ପିଲାମାନେ? ନା ଟୋଟାଲ 13,800 ପ୍ରଫିଟ ରୁ ଇଣ୍ଟରେଷ୍ଟ ବାବଦ 10,800 ପଳେଇଲା, ଆଉ ରହିଲା 3000, ଆଉ ରହିଲା 3000। ତ P ର ଦି ଭାଗ, Q ର ଭାଗଟି। P କୁ କେତେ ମିଳିବ? P is equal to 3000 into ତାର ରେସିଓ କେତେ? ଦି ଭାଗ। ଟୋଟାଲ କେତେ ଭାଗ? 2 ପ୍ଲସ୍ 1, 3 ଭାଗ। 3 ଭାଗରୁ ଦି ଭାଗ। Q କୁ କେତେ ମିଳିବ? 3000 ଇନଟୁ 1/3, କାହିଁକି ନା ଗୋଟେ ଭାଗ, 3 ଭାଗରୁ ଗୋଟେ ଭାଗ, is equal ଆକୁ ମିଳିବ 2000, ଆକୁ ମିଳିବ 1000। ତ P କୁ ମିଳିଲା କେତେ? 2000। Q କୁ ମିଳିଲା କେତେ? 1000। ତା ମାନେ ପିଲାମାନେ, ଭଲସେ ବୁଝ, ଇଣ୍ଟରେଷ୍ଟ ଦବା ପୂର୍ବରୁ ଆମର ପ୍ରଫିଟ ଥିଲା 13,800। 13,800 ରୁ ଇଣ୍ଟରେଷ୍ଟ P ର 6% 6000 ନେଇଗଲା, Q ର 8% 4800 ନେଇଗଲା, ବାକି ବଳିଲା 3000। 3000 ତାଙ୍କେ ପ୍ରଫିଟ ସେୟାରିଂ ରେସିଓରେ ନେଇଯିବେ। ଇଏ 2000, ଇଏ 1000। କ୍ଲିୟର? କେସ୍ 1 ସରିଲା। ଏବେ ଆମେ କରିବା କେସ୍ 2। ଏବେ ଆମେ କରିବା କେସ୍ 2। ଏବେ ଆମେ କରିବା case 2। Particular amount, particular amount ହେଲା ପିଲାମାନେ। କେସ୍ 2 ରେ କଣ କହିଲା ନା ସେ କହିଲା ପ୍ରଫିଟ ବିଫୋର ଇଣ୍ଟରେଷ୍ଟ 9000, ତା ମାନେ ବାଇ ବାଲାନ୍ସ ବ୍ରଟ୍ ଡାଉନ କେତେ ହେଲା? 9000 ହେଲା। ପ୍ରଫିଟ ବିଫୋର ଇଣ୍ଟରେଷ୍ଟ କେତେ ହେଲା? 9000। ଏବେ କଣ କରିବା? To interest on loan, P Q same କା ନେବେ, କାହିଁକି ଇଏ ଦେଇଛି ଲକ୍ଷେ ଟଙ୍କା, ତାର 6% ଯଦି ନେଇଯିବ ତାହେଲେ ତାକୁ ସେଇ 6000 ଦେବାକୁ ପଡ଼ିବ। ଇଏ ଦେଇଛି 80,000 ଟଙ୍କା, ସିଏ ଯଦି 6% ନବ ତାହେଲେ ତାକୁ 4800 ପଡ଼ିବ। ଏବେ ଟିକେ ଧ୍ୟାନ ଦିଅ, କଣ ହେଇଗଲା? 9000 ପ୍ରଫିଟ ଥିଲା, କିନ୍ତୁ ଇଣ୍ଟରେଷ୍ଟ 10,800 ହେଇଗଲା, ମାନେ ଏପଟେ ବଡ଼ ଆସିଲା 10,800, 10,800। ଏଇଠି ଯୋଉ ପିଲାମାନେ ଟୁ କ୍ୟାପିଟାଲ ଆକାଉଣ୍ଟ ଥିଲା, ଏଇଟା ଥିଲା ପିଲାମାନେ ପ୍ରଫିଟ, ଏଇଟା ଥିଲା ପ୍ରଫିଟ। କିନ୍ତୁ ଏଠି କଣ ହେଲା? ଟୋଟାଲ ଇଣ୍ଟରେଷ୍ଟ ଏକ୍ସପେନ୍ସେସ୍ 10,800 ହେଲା, କିନ୍ତୁ ଆମର ଇନକମ୍ ମାତ୍ର 9000 ଥିଲା। ତ ବାଇ କ୍ୟାପିଟାଲ ଆକାଉଣ୍ଟ ବ୍ରାକେଟ ଏଟା କଣ ପିଲାମାନେ? ଲସ୍। କାହିଁକି ଲସ୍? କାହିଁକି ଲସ୍ ନା ଟୋଟାଲ 9000 ପ୍ରଫିଟ ରୁ 10,800 ଇଣ୍ଟରେଷ୍ଟ ମାନେ ଲସ୍। କେତେ ଲସ୍ ଆସିଲା? 10,800 ରୁ 9000 ଗଲେ ଲସ୍ ଆସିଲା କେତେ ଟଙ୍କା ନା 1800 ଟଙ୍କା। ଲସ୍ କେତେ ଆସିଲା? 1800 ଟଙ୍କା ଆସିଲା ଲସ୍। ଦେରଫର ଏବେ P କେତେ ନବ, Q କେତେ ନବ? 1800 ରୁ P ର ଦି ଭାଗ ମାନେ 1200, 1800 ରୁ Q ର ଗୋଟେ ଭାଗ ମାନେ ଆର 600। କାହିଁକି ନା ଦେଖ, ଟୋଟାଲ ଆମର ଇନକମ୍ ଥିଲା 9000, 9000 ଆମର ଇଣ୍ଟରେଷ୍ଟ ପଡ଼ିଗଲା 10,800। ତ 10,800 ଯଦି ଖର୍ଚ୍ଚ ହେଲା, ତା ମାନେ 1800 ଲସ୍ ପଡ଼ିଲା। 1800 ଲସ୍ ପଡ଼ିଲେ କୋ ରେସିଓ କେବେ? 2:1। ତା ମାନେ 1800 ଇନଟୁ 2/3। କାହିଁକି 3? ଟୋଟାଲ 2 ପ୍ଲସ୍ 1 3 ଭାଗ, ତ 3 ଭାଗରୁ 2 ଭାଗ, 1800 ଇନଟୁ 2/3 1200।
Q କୁ ପଡ଼ିବ 600। କଣ ହେଲା କଥା? ଏଇଥିରେ ଡିଫରେନ୍ସ କଣ ଥିଲା? ଏ କେସ୍ ରେ କେସ୍ 1 ଆମର କଣ ଥିଲା? ପ୍ରଫିଟ ଆସିଥିଲା 2000 ଟଙ୍କା, P ନେଇଥିଲା, 1000 ଟଙ୍କା Q ନେଇଥିଲା। କେସ୍ 2 ରେ ଲସ୍ ଆସିଲା 1200 ଟଙ୍କା, P loss bear କଲା, 600 ଟଙ୍କା Q loss bear କଲା। That means profit sharing ratio ଥିଲା 2:1। ପ୍ରଫିଟ ହେଲେ ବି P ଅଧିକ ନବ, ଲସ୍ ହେଲେ ବି P କା ଅଧିକ ନବ, ଅଧିକ ଲସ୍ ନବ, ହେଲା। ତ ପିଲାମାନେ, ଆମେ ଦିଟା କେସ୍ କରିଦେଲେ, କେସ୍ 1 ହେଇଗଲା, କେସ୍ 2 ହେଇଗଲା, କେସ୍ 3 କରିବା। କେସ୍ 3 କରିବା ଏବେ ହେଲା। କେସ୍ 3 ପାଇଁ ଜାଗା ତ ମୁଁ ଭାବୁଛି ହେଇଯିବ ଏଠି। କେସ୍ 3 କରିବା। ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟ, ଏଟା କେସ୍ 3 ଟା, ଏଟା କେସ୍ 3 ଟା, ପର୍ଟିକୁଲାର ଆମାଉଣ୍ଟ, ପର୍ଟିକୁଲାର ଆମାଉଣ୍ଟ, କ୍ଲିୟର? ଏଇଠି କଣ କହିଲା, ଟିକେ ଭଲସେ ଧ୍ୟାନ ଦବ। ସିଏ କହିଲା, ଏଇଠି କହିଲା ପିଲାମାନେ, ଲସ୍ ବିଫୋର ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଦେଲା ପୂର୍ବରୁ ଅଲରେଡି ଆମର ଲସ୍ ହେଇଯାଇଛି, ମାନେ ଟୁ ବାଲାନ୍ସ ବ୍ରଟ୍ ଡାଉନ, ଏଇଟା ହଉଛି ଲସ୍ ଟା ଆମର ଓପନିଂ ଲସ୍ ହେଇଯାଇଛି। କେତେ ଟଙ୍କା ଲସ୍ ହେଇଯାଇଛି ପିଲାମାନେ ଆମର? 1200 ଟଙ୍କା। ଇଣ୍ଟରେଷ୍ଟ ଦେଲା ପୂର୍ବରୁ ଆମେ 1200 ଟଙ୍କା ଲସ୍ ରେ ଅଛେ ଅଲରେଡି। ଇଣ୍ଟରେଷ୍ଟ ଦେଲା ପୂର୍ବରୁ କା ଲସ୍ ହେଇଛି, ମାନେ ଇଣ୍ଟରେଷ୍ଟ ଦେଲା ଆହୁରି ଅଧିକ ଲସ୍ ହେଇଯିବ। ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଆହୁରି ଲସ୍ ହେଇଯିବ। P ର Q ର ଆମେ ତ କାଟି ଦେଇଥିଲେ ସେମ୍ ଲକ୍ଷେ ଇଣ୍ଟୁ 6%, 6000, 80,000 ଇଣ୍ଟୁ 6% କେତେ? 4800 ହେଲା। ତା ମାନେ ପିଲାମାନେ, ଟୋଟାଲ ଲସ୍ କେତେ ହେଇଗଲା? ଇଣ୍ଟରେଷ୍ଟ ପୂର୍ବରୁ 1200 ଥିଲା, ଇଣ୍ଟରେଷ୍ଟ 10,000 ଆସିଲା, ଟୋଟାଲ ଲସ୍ ହେଇଗଲା 12,000। ଟୋଟାଲ ଲସ୍ ହେଇଗଲା ପିଲାମାନେ 12,000। ଯଦି ଟୋଟାଲ ଲସ୍ ହେଇଗଲା 12,000, ତାହେଲେ ବାଇ କ୍ୟାପିଟାଲ ଆକାଉଣ୍ଟ ବ୍ରାକେଟରେ ଲସ୍ ହେଇଗଲା। କେତେ ଲସ୍ ହେଇଗଲା? ବହୁତ ଲସ୍ ହେଇଗଲା, 12,000 ଲସ୍ ହେଇଗଲା ପିଲାମାନେ। କେତେ ଲସ୍ ହେଇଗଲା? 12,000 ଲସ୍ ହେଇଗଲା। ତ P କେତେ ନବ, Q କେତେ ନବ? ତ P ନବ ପିଲାମାନେ 12,000 ଇଣ୍ଟୁ 2/3 is equal to 8000। Q ନବ ପିଲାମାନେ 12,000 ଇଣ୍ଟୁ 1/3 is equal to 4000। ତା ମାନେ P ର ଭାଗରେ ଲସ୍ ପଡ଼ିଲା 8000, Q ର ଭାଗରେ ପଡ଼ିଲା 4000। କ୍ଲିୟର? ବୁଝିଲା? ଲେଖିଦିଅ। ହେଲା ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ କରିବା ଆଜି, ଆଉ ଗୋଟେ କ୍ୱେଶ୍ଚନ। ଏବେ କରିବା ଇଲିଷ୍ଟ୍ରେସନ ନମ୍ବର 13। ଇଲିଷ୍ଟ୍ରେସନ ନମ୍ବର 13 କଣ କହିଲା କି salary, commission, fees, etc. paid to the partner. Partner ଯଦି କିଛି ସାଲାରୀ ପାଏ, କମିଶନ ପାଏ, ଫିସ୍ ପାଏ, ତାହେଲେ ତାର ଟ୍ରିଟମେଣ୍ଟ କେମିତି କରିବା? ଠିକ ଅଛି? ତ ଅବଭିୟସଲି ଯାହା ବି ପାଇଲା ଆମ ପାଇଁ ଗୋଟେ ଖର୍ଚ୍ଚ। କାହା ପାଇଁ ଖର୍ଚ୍ଚ? ପାର୍ଟନରସିପ ଫାର୍ମ ପାଇଁ it is an expenses, but partner ପାଇଁ it is an income. So how it will be treated? Profit and loss appropriation account. Profit and loss appropriation account ମାନେ କଣ? ଯାହା ଆମର ପ୍ରଫିଟ ହେଇଛି, ସେ ପ୍ରଫିଟ ଟାକୁ ଡିଷ୍ଟ୍ରିବ୍ୟୁଟ କରିବା among the partner. The profit should be distributed among the partners in profit and loss appropriation account. So ଆମେ ଏଠି ଗୋଟେ କଣ କରିବା? Profit and loss appropriation account କରିବା। Profit and loss appropriation account କଲା ଟାଇମ ରୁ ଗୋଟେ ଜିନିଷ ମନେ ପକାଇବାକୁ ଚାହୁଁଛି, ଯୋଉଟା ଆମେ ଫାଇନାଲ ଆକାଉଣ୍ଟ ରେ ପଢିଥିଲେ, କମିଶନ। କମିଶନ ଆମେ ପଢିଥିଲେ କେବେ ନା ଫାଇନାଲ ଆକାଉଣ୍ଟ ପଢିଲା ଟାଇମ ରେ। ତ କମିଶନ କଣ ପଢିଥିଲେ? କମିଶନ ବିଫୋର ଚାର୍ଜିଂ କମିଶନ, ଆଉ ଗୋଟେ ପଢିଥିଲେ ଆଫ୍ଟର ଚାର୍ଜିଂ Commission ଗୋଟେ ପଢିଥିଲେ ପିଲାମାନେ ବିଫୋର ଚାର୍ଜିଂ କମିଶନ, ଆଉ ଗୋଟେ ପଢିଥିଲେ ଆମେ after charging commission, clear? So before charging commission ଆଉ ଆଫ୍ଟର ଚାର୍ଜିଂ କମିଶନ ଆମେ କେମିତି କଣ ପଢିଥିଲେ? ଯଦି ଆମର ଥିଲା ବିଫୋର ଚାର୍ଜିଂ, ତାହେଲେ amount of commission is equal to ଆମର ଥିଲା profit into rate by 100, profit into rate by 100। ଯଦି ଆମର amount of commission, ଏଟା ହଉଛି ପିଲାମାନେ ବିଫୋର ଚାର୍ଜିଂ, ଏଟା ହଉଛି after charging. Amount of commission equal କଣ ଥିଲା? Profit into rate by 100 plus rate, 100 plus rate। ଏ ସବୁ କଣ ମୁଁ ତମକୁ ପ୍ରୋବ୍ଲେମ କଲା ଟାଇମରେ କହିବି, କ୍ଲିୟର? ଧ୍ୟାନ ଦିଅ। Illustration number 13. Bat and ball are equal partners. Equal partners ମାନେ bat is to ball. Equal partner ମାନେ ପିଲାମାନେ bat is to ball is equal to 1 is to 1. Equal ମାନେ ସମାନ ସମାନ ହେବେ, ହାଫ ହାଫ, କିଏ ଅଧିକ ନାହିଁ କିଏ କମ ନାହିଁ। ସବୁବେଳେ ମନେ ରଖିବ, ଇକ୍ୱାଲ ପାର୍ଟନର ମାନେ 1 is to 1. Bat is to get salary. Bat କୁ salary ମିଳିବ, bat କୁ salary ମିଳିବ କେତେ ନା 1000 per month. 1000 per month ମାନେ କଣ? 1000 into 12 is equal to ବର୍ଷକୁ କେତେ ମିଳିବ? 12,000 per annum। ଯଦି ମାସକୁ ମିଳେ 1000, ତାହେଲେ ବର୍ଷକୁ ମିଳିବ କେତେ? 12,000। ତାପରେ କଣ କହିଲା? Ball is to get 10% commission after charging all commission and salary. ସେ କହିଲା and 5% commission on net profit before charging any commission। ତ ଦେଖ ପିଲାମାନେ, ଆମେ କଣ କରିବା? Profit and loss appropriation, profit and loss appropriation account, profit and loss appropriation account, profit and loss appropriation account। ସେ କହିଲା net profit before salary and commission, net profit before salary and commission by profit brought down। Net profit କେତେ ଥିଲା ନା ଲକ୍ଷେ ଟଙ୍କା ଥିଲା ଆମର net profit। ପିଲାମାନେ, ଲାଷ୍ଟ ଦେଇଛି particular amount, particular amount ହେଲା। ସେ କହିଲା ବାଇ ପ୍ରଫିଟ ବ୍ରଟ୍ ଡାଉନ ଲକ୍ଷେ ଟଙ୍କା। ଆମର ଲକ୍ଷେ ଟଙ୍କା ଥିଲା, ଆମର ପ୍ରଫିଟ ଥିଲା ଲକ୍ଷେ ଟଙ୍କା। ତାଇର ଆମେ କଣ କରିବା ନା ବେଟ୍ କେତେ ନବ, ବଲ୍ କେତେ ନବ। ତ ପ୍ରଫିଟ ବାଣ୍ଟିଲା ପୂର୍ବରୁ ଫାର୍ଷ୍ଟ ଯାର କମିଶନ ସାଲାରୀ ଦେଇଦେବା। First salary to bat, first to salary to bat, bat କୁ ସାଲାରୀ ଦେଇଦେବା। ବେଟ୍ କୁ କେତେ ସାଲାରୀ ପିଲାମାନେ? ମାସକୁ 1000 ଲେଖେ, 12 ମାସରେ 12,000 ଟଙ୍କା ସାଲାରୀ ବାବୁ ବେଟ୍ ଧରି ପଳେଇଲା। ବେଟ୍ କଣ ନେଇଗଲା? ସାଲାରୀ। ତାପରେ କହିଲା and 5% commission on net profit before charging any commission। ତାପରେ to commission to bat, commission to bat କେତେ ନା ଦେଖ ପିଲାମାନେ, ଆମର ପ୍ରଫିଟ କେତେ ଥିଲା? ଲକ୍ଷେ ଟଙ୍କା ଥିଲା। କାଲକୁଲେସନ ପ୍ରଫିଟ ଟୁ ମୁଁ କଣ କମିଶନ ଟୁ ବେଟ୍, ଏଇଟା ହଉଛି ଆମର ୱାର୍କିଂ ନୋଟ ହେଲା। ତ ପ୍ରଫିଟ ଥିଲା ଲକ୍ଷେ ମାଇନସ ସାଲାରୀ କେତେ ଗଲା? ସାଲାରୀ ଗଲା 12,000। ଆଉ କେତେ ରହିଲା? ବାଲାନ୍ସ କେତେ ରହିଲା? ବାଲାନ୍ସ ରହିଲା ପିଲାମାନେ 88,000। ତ ଦେୟାରଫର ବେଟ୍ ର କମିଶନ କେତେ? ବେଟ୍ ର commission equal to 88,000 into 5%, 88,000 into 5%। ତ 88,000 into 5% is equal to 4400। So bat କୁ ମିଳିବ କେତେ? 4400। ପିଲାମାନେ, ମୁଁ କଣ କଲି? ଯାହା ପ୍ରଫିଟ ହେଲା ସିଧା 5 500, ସିଧା 500 ମାନେ ଆମର ଏ ଫର୍ମୁଲା ପଡିଲା ବିଫୋର ଚାର୍ଜିଂ। ସେ କହିଛି ବିଫୋର ଚାର୍ଜିଂ, ତ profit into rate by 100। Profit କେତେ ଥିଲା? 88,000 into rate 5 by 100। Sir, profit 88 କାହିଁକି, ଲକ୍ଷେ କାହିଁକି ନାହିଁ? କାହିଁକି ନା ଲକ୍ଷେ ଆମର ପ୍ରଫିଟ ଥିଲା, ତାକୁ ସାଲାରୀ 12 ହେଲା, ଆଉ ଯାହା ରହିବ ତା ଉପରେ କମିଶନ ପାଇଲା ନା। ଆଉ ରହିଲା କେତେ? ଆଉ 88 ରହିଲା। 88 ଉପରେ କମିଶନ ମାନେ 4400। କ୍ଲିୟର? ତାପରେ ଆଉ ଗୋଟେ ରହିଲା commission to Ball, commission to Ball। Ball କଣ କହୁଛି ନା ସେ କହିଲା Ball is to get 10% commission after charging all commission and salary. Commission, ନା ଆମର profit after charging bets commission is equal to, ପିଲାମାନେ, ଆମର ଟୋଟାଲ 88,000 ପ୍ରଫିଟ ଥିଲା ନା? କାହିଁକି ନା ଲକ୍ଷେରୁ 12,000 ସାଲାରୀ ପଡ଼ିଲା, 88,000। 88 ରୁ ବେଟ୍ ର ବି କମିଶନ କାଟିଦିଅ। ବେଟ୍ ର କମିଶନ କେତେ? 4400। ଆଉ କେତେ ରହିଲା? 88,000 ରୁ 4400 ଗଲେ କେତେ ପିଲାମାନେ? 88 ରୁ 4 ଗଲେ 84, 83,600 ଟଙ୍କା ରହିଲା। ପିଲାମାନେ, କଣ ହେଲା ଟିକେ ଧ୍ୟାନ ଦିଅ। ଲକ୍ଷେ ଟଙ୍କା ପ୍ରଫିଟ ଥିଲା, ଲକ୍ଷେ ଟଙ୍କାରୁ ସାଲାରୀ ପଡ଼ିଲା 12, ଆଉ ରହିଲା 88। 88 ରୁ ବେଟ୍ ର କମିଶନ ପଡ଼ିଲା 4400, ଆଉ ରହିଲା 8000 ଏ 83,600। ତ ମୁଁ ଏବେ କାଢିବି Ball's commission is equal to 83,600 into, formula କଣ ଥିଲା? ଆକ୍ଚୁଆଲ ମାନେ rate by 100 plus rate। Rate କେତେ? 10%। 100 plus 10 ମାନେ 110। 100 plus 10 ମାନେ 110 is equal to କେତେ ଆସୁଛି? ଏ ସବୁ ଯଦି ଆମେ ସଲଭ କରିବା କହିଲେ 7600 ଆସୁଛି। That means ମୁଁ କଣ କରିବି? To commission to ball 7600, commission to ball 7600। ତ ଲକ୍ଷେରୁ କଣ ପଳେଇଲା? ସାଲାରୀର, ମାନେ ବେଟ୍ର ସାଲାରୀ ପଳେଇଲା, ବେଟ୍ର କମିଶନ ପଳେଇଲା, ବଲର କମିଶନ ପଳେଇଲା, ଆଉ କିଛି ନାହିଁ। ବାକି ପ୍ରଫିଟ ଇକ୍ୱାଲି ବାଣ୍ଟିକି ନେଇଯିବେ। ବାକି ପ୍ରଫିଟ ଇକ୍ୱାଲି ବାଣ୍ଟିକି ନେଇଯିବେ। ଲକ୍ଷେରୁ କେତେ ଗଲା? କେତେ? 7 4 1 1, 12 12, 24,000 ପଳେଇଲା। ଲକ୍ଷେରୁ 24 ଗଲା, ରହିଲା କେତେ? ଲକ୍ଷେରୁ 24 ଗଲେ ଆଉ ରହିଲା 76,000, ଆଉ ରହିଲା 76,000। To capital account, to capital account bracket ରେ ପ୍ରଫିଟ। କିଏ କିଏ ନେବେ? ବେଟ୍ ନବ ଆଉ ବଲ୍ ନବ। ବେଟ୍ କେତେ ନବ, ବଲ୍ କେତେ ନବ? ଇକ୍ୱାଲ। ତା ମାନେ bet is equal to ball ସମାନ। କାହିଁକି is equal to କାରଣ ଦିଟା ଯାକ ସମାନ ନା? ଯଦି ଅଲଗା ଥାନ୍ତା ତ ଅଲଗା ଅଲଗା କାଟିଥାନ୍ତି। Is equal to 76,000 into half। କାହିଁକି ହାଫ? କାହିଁକି ନା ଇକ୍ୱାଲ 1 is 1, ମାନେ ଆର ଗୋଟେ ଭାଗ, ଆର ଗୋଟେ ଭାଗ, ଟୋଟାଲ ଦି ଭାଗ, ଦି ଭାଗ ଭାଗେ, ସେଇଥିପାଇଁ ହାଫ। Is equal କେତେ ଆସିଲା ପିଲାମାନେ? 38,000। କ୍ଲିୟର? ତା ମାନେ ବେଟ୍ ପାଇବ 38,000, ବଲ୍ ବି ପାଇବ 38,000। କ୍ଲିୟର? ବୁଝା ପଡ଼ିଲା? ଡାଉଟ ହେଲେ ଫୋନ କରିବେ, ହେଲା? ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ ଦେଖିବା।